ପ୍ରଥମେ ଓଡ଼ିଶା ନ୍ୟୁଜ୍ ପାଇକି ଆପଣଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ସକାଳୁ ଭୋଟ ଦେବା ଆରମ୍ଭ ହେଲାଣି, କେତେ ଦୂର ଖୁସି ଅଛନ୍ତି ଆଉ କ'ଣ କହିବେ?
ହଁ, ମତଦାନ ହେଉଛି ଜନତାର ଅଧିକାର। ପ୍ରତ୍ୟେକ ନାଗରିକର ଅଧିକାର ହେଉଛି ମତଦାନ ଦେବା। ଖୁସି, ବହୁତ ଖୁସିର ମୁହୂର୍ତ୍ତ ଅଛି। ବର୍ତ୍ତମାନ ଅଞ୍ଚଳବାସୀ ମଧ୍ୟ ଖୁସି ଆଉ ଶାନ୍ତି ଶୃଙ୍ଖଳା।
ବର୍ତ୍ତମାନ କୋଉ ଏପଟେ ବିଜେପି, ଏପଟେ ବିଜେଡି, କୋଉ ଦଳକୁ ଆପଣ ସମାଧାନ କରୁଛନ୍ତି?
ନାଇଁ, ଦଳ କୌଣସି ନାହିଁ। ବର୍ତ୍ତମାନ ବିକାଶ, ଓଡ଼ଗାଁର ବିକାଶ ମାନେ ସ୍ୱାସ୍ଥ୍ୟ ସେବା, ଲାଇଟ୍, ଶିକ୍ଷା, ଏସବୁର ବର୍ତ୍ତମାନ ଦୁର୍ନୀତି ଉପତ୍ୟକା ଚାଲିଛି। ବର୍ତ୍ତମାନ ଡେଭଲପମେଣ୍ଟ ବୋଲି କିଛି ନାହିଁ। ଖାଲି ପାର୍କ, ଏଇ ରାସ୍ତାଘାଟ, ଏଇଭଳିଆ ସବୁ ଚାଲିଛି।
ତାହେଲେ କ'ଣ ବିରୋଧ କାହାକୁ କରୁଛନ୍ତି ଏ ବିଷୟରେ?
ବିରୋଧ ନାହିଁ, ବର୍ତ୍ତମାନ ଆମେ ଚାହୁଁଛୁ ଯେ ପରିବର୍ତ୍ତନ।
ଧନ୍ୟବାଦ। କି ପରିବର୍ତ୍ତନ ଚାହୁଁଛନ୍ତି ଆପଣ ନୟାଗଡ଼ ଜିଲ୍ଲାର?
ନୟାଗଡ଼ ଜିଲ୍ଲାରେ ଆମେ ଚାହୁଁଛୁ, ଅରୁଣ ସାହୁ ବର୍ତ୍ତମାନ 25 ବର୍ଷ ଶାସନ କରିକି ଓଡ଼ଗାଁର, ନୟାଗଡ଼ର କ'ଣ କରିଛି? ବର୍ତ୍ତମାନ ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ ମତଲବ କି ବର୍ତ୍ତମାନ ମୋଦି ସରକାର ଆସିଲେ ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏସବୁର ବ୍ୟବସ୍ଥା ଦେଇପାରିବେ।
ଗୋଟେ କଥା କହିବି, ସମସ୍ତେ କହୁଛନ୍ତି ଓଡ଼ଗାଁ ବିକାଶ କରୁଛନ୍ତି ଯେ ଡକ୍ଟର ଅରୁଣ ସାହୁ, ଯେ ପାର୍କ ହେଇଛି ନୟାଗଡ଼ ଓଡ଼ଗାଁ ମାନେ ଯାହା ଦୁର୍ନୀତିଗ୍ରସ୍ତ ହେଇଥିଲା ତାକୁ ପୁଣି ସାମ୍ନାକୁ ଆଣିଛନ୍ତି ଆଉ ଏନ୍ଏସି ବି ହେଇଛି କରିଛନ୍ତି। ଆପଣ କହୁଛନ୍ତି ପରିବର୍ତ୍ତନ, କ'ଣ ରଖିବେ ଏଥିରେ ମତାମତ?
ଦେଖନ୍ତୁ, ବର୍ତ୍ତମାନ ଘରେ ଘରେ ଗଣ୍ଡଗୋଳ ଲଗେଇଛନ୍ତି ସେଇ ଅରୁଣ ସାହୁ। ସ୍ୱାସ୍ଥ୍ୟ ଅବସ୍ଥା କିଛି ନାହିଁ। ଓଡ଼ଗାଁ ମେଡ଼ିକାଲରେ ଡକ୍ଟର ଗୋଟେ ନାହାନ୍ତି। ଏତେ ବଡ଼ ହସ୍ପିଟାଲ ହେଇଛି, ବିଲ୍ଡିଂ ତିଆରି ଚାଲିଛି, ହଁ, ହଜାର ହଜାର ବିଲ୍ଡିଂ ତିଆରି ଚାଲିଛି, ଲେକିନ ସ୍ୱାସ୍ଥ୍ୟ ଅବସ୍ଥା କିଛି ନାହିଁ, ଶିକ୍ଷା କ୍ଷେତ୍ରରେ କିଛି ନାହିଁ।
ଧନ୍ୟବାଦ।